अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହୁଏତ ଆପଣ ଏକଥା ସ୍ୱୀକାର କରିବାକୁ ଚାହୁଁନାହାନ୍ତି, କିନ୍ତୁ କିଛି ତ ରିଲେସନ୍ ଆପଣଙ୍କ ସହିତ ନିଶ୍ଚୟ ଅଛି। ଏନିୱେ, ଆପଣ ଏବେ ତାଙ୍କୁ ଘରକୁ ନେଇପାରିବେ। ସିଷ୍ଟର, ସାର୍ଙ୍କ ହାତ ବ୍ୟାଣ୍ଡେଜ୍ କରିଦିଅ।
ନାଇଁ ଡକ୍ଟର, କିଛି କ୍ଷତ ଏମିତି ତାଜା ରହିବା ଦରକାର, ଯାହାକୁ ଦେଖିଲେ ଆତ୍ମାକୁ ଗୋଟେ ପ୍ରକାର ଶାନ୍ତି ମିଳେ। ଚାଲ ଶକ୍ତି, ଆରାମସେ ଚାଲ, ଆରାମସେ।
ଶକ୍ତି, ଶକ୍ତି, ଶକ୍ତି! ମୋ ଝିଅ ମୁଣ୍ଡରେ କ'ଣ ହେଲା? ମୋ ଝିଅର କ'ଣ ହେଇଛି?
ଶୁଣନ୍ତୁ, ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ଷ୍ଟିଚ୍ ବି ହେଇଛି। ଆଉ ଏଇଟା ରହିଲା କିଛି ମେଡ଼ିସିନ, ତାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେଇଦେବେ।
ଆମେ ଯିବା, ଚାଲ ଚାଲ।
ବିଜୟା, ମୁଁ କହିଥିଲି ନା ତୋ ଝିଅକୁ ମୋ ପୁଅ ଛଡ଼ା ଆଉ କେହି ବି ବଞ୍ଚେଇ ପାରିବେନି।
ଏସବୁ ଯାହା ହେଇଛି, ଇଏ ତ ଗୁଣ୍ଡା ପୁଅର ନାଟକ ନୁହେଁ ବୋଲି କିଏ କହିବ? ଏସବୁ ତ ତୋର ପୁରୁଣା ଅଭ୍ୟାସ। ଆଗ ଆଘାତ ଦେବୁ ଆଉ ତାପରେ ଔଷଧ ଦେଇକି ମହାନ ଦେଖେଇ ହବ। ଏସବୁ ତ ରକ୍ତର ଗୁଣ, ରକ୍ତର ଗୁଣ ରକ୍ତରେ ତ ରହିବ ନା। ଚାଲ ଯିବା,
ଏ ବିଜୟା, ତୋର ଯାହା ଭାବିବା କଥା ତୁ ଭାବ, କିନ୍ତୁ ଗୋଟେ କଥା ମନେ ରଖିଥିବୁ, ମୋ ଘରର ଅମାନତକୁ ତୁ ତୋ ସାଙ୍ଗରେ ନେଇକି ଯାଉଛୁ। କିନ୍ତୁ ମନେ ରଖ, 3 ଦିନ ଭିତରେ ତୋ ଝିଅ ମୋ ଘରକୁ ଫେରି ଆସିବ, ସିଏ ବି ମୋ ବୋହୂ ହେଇକି ତା ନିଜ ଇଚ୍ଛାରେ, ଆଉ ତାକୁ ଚାହିଁଲେ ବି କେହି ଅଟକେଇ ପାରିବେନି।
ଚାଲ ଶିଖା।
ଗାଡ଼ି ସାଇଡ୍ କର, ସାଇଡ୍ କର।
ଦେଖନ୍ତୁ, ଆପଣ ଟିକେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ।
ସିଏ ଷ୍ଟପ୍ ଦେଖେଇଲେ, ଆପଣ କାହିଁ ପଳେଇ ଆସିଲେ?
ଭଗବାନ, ଆପଣ ବୋଧେ ଦେଖିନାହାନ୍ତି, କିନ୍ତୁ ସେ ଲୋକମାନେ ମୋ ବ୍ୟାଗ୍ ନେଇକି ପଳେଇଲେ, ଆଉ ଆପଣ ଏଠି କହୁଛନ୍ତି ସିଗ୍ନାଲ କଥା। ସେ ବ୍ୟାଗ୍ରେ ମୋ ଟଙ୍କା ବି ଥିଲା।
ସେ କଥା ପରେ ଚିନ୍ତା କରିବ, ଆଗେ ଫାଇନ୍ ଭରନ୍ତୁ, ତାପରେ ଯାଇ ଯୋଉ କଥା।
ଫାଇନ୍? ଆଗ ବ୍ୟାଗ୍ ଆଣୁଛି, ତାପରେ ଫାଇନ୍ ଭରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।